ରତ୍ନ ଭଣ୍ଡାର ପ୍ରସଙ୍ଗରେ ପୁଣି ଅସନ୍ତୋଷ ପ୍ରକାଶ କଲେ ପରିଚାଳନା କମିଟିର ସଦସ୍ୟ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ରତ୍ନ ଭଣ୍ଡାରକୁ ଖୋଲାଇ ନ ଦେବାକୁ ପୂର୍ବରୁ ଯୋଜନା ହୋଇଛି ବୋଲି ମୋର ସନ୍ଦେହ ରହିଛି ବୋଲି କହିଛନ୍ତି ସୁଦର୍ଶନ। ବାରମ୍ବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନ ଭଣ୍ଡାର ପ୍ରସଙ୍ଗକୁ ଏଡ଼ାଯିବା ସନ୍ଦେହ ସୃଷ୍ଟି କରୁଛି। ନୂଆ ସରକାର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନେଲେ, ରତ୍ନ ଭଣ୍ଡାର ଖୋଲିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ବିଷୟରେ ଆଲୋଚନା କରି ସରକାରଙ୍କୁ ସହଯୋଗ କରିବା ଦିଗରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱ ଦେଉନାହାନ୍ତି। ରତ୍ନ ସିଂହାସନ ମରାମତି ପାଇଁ ଶ୍ରୀ ବିଗ୍ରହଙ୍କୁ ଅସ୍ଥାୟୀ ସିଂହାସନ ଆଣି ମରାମତି କାର୍ଯ୍ୟ କରାଯାଇଥିଲା। କିନ୍ତୁ ରତ୍ନ ଭଣ୍ଡାରକୁ କେବଳ ରଥଯାତ୍ରା ସମୟରେ ଖୋଲାଯିବା କଥା କହିବା କାରଣ କ'ଣ ଜଣାପଡୁନାହିଁ। ତେବେ 2018ରେ ରତ୍ନ ଭଣ୍ଡାର ଖୋଲିବାକୁ ଯାଇଥିବା ପ୍ରାଧିକୃତ କମିଟି ରିପୋର୍ଟ ଏବଂ 2023ରେ ଲେଜର ସ୍କାନିଂ ରିପୋର୍ଟରେ ରତ୍ନ ଭଣ୍ଡାର ଅସୁରକ୍ଷିତ ଥିବା ସ୍ପଷ୍ଟ ହୋଇଥିବା ବେଳେ ପରିଚାଳନା କମିଟି କିନ୍ତୁ ଏ ବାବଦରେ ମୁହଁ ନ ଖୋଲିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁଦର୍ଶନ।
ରତ୍ନ ଭଣ୍ଡାର ପାଇଁ ମୁଁ ଜାଣିନି ଯେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ବିଗତ ଏତେ ଦିନ ଧରି ଆମେ ସମସ୍ତେ କହି ଆସୁଛେ, ପ୍ରତ୍ୟେକଟି ଭକ୍ତ କହୁଛି ସାରା ବିଶ୍ୱରୁ ଯେ କାହିଁକି ରତ୍ନ ଭଣ୍ଡାର ଖୋଲା ଯାଉନାହିଁ, ରତ୍ନ ଭଣ୍ଡାରର ମରାମତି ହେବା ନିହାତି ଆବଶ୍ୟକ ଅଛି। ଯାହା ରିପୋର୍ଟ ଜଣାପଡ଼ିଲା ପରେ ଜଣାପଡ଼ିଲା, ସେଦିନ ଆମେ ଏହା ଉପସ୍ଥାପନା କରିଥିଲୁ ବୋଲି ଆଜି ଆମକୁ କୁହାଗଲା ଯେ ବୁଲେଇକିରି କୁହାଗଲା ଯେ ଏଠି କୌଣସି ପ୍ରକାର କେହି କିଛି ପ୍ରେସକୁ କହିବେ ନାହିଁ ଏବଂ ଆମର ଯାହା ଆଲୋଚନା ହେଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମେ କୋଉ ଉଦ୍ଦେଶ୍ୟରେ କହିଲୁ, ଆମେ ବି କେବେ ବି ହେଲେ ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ମେମ୍ବର ହେବା ଦିନଠାରୁ କେବେ ପ୍ରେସକୁ କୌଣସି ପ୍ରକାର ଇଏ କରୁନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ପ୍ରଶାସନ ହିଁ ନିଜେ କହିଲା ଯେ ଜଣେ ଜଣେ ମେମ୍ବରକୁ ଆଜ୍ଞା ଟିକେ ଆପଣ ଯାଇକି କହିଦିଅନ୍ତୁ। କିନ୍ତୁ ଆମେ କ'ଣ କହୁଛୁ, ମହାପ୍ରଭୁଙ୍କ ମନ୍ଦିରର ସୁରକ୍ଷା ବିଷୟରେ କହୁଛୁ। ସେ ପୁଣି କ'ଣ ନା ଯାହାକୁ ଘଣ୍ଟ ଘୋଡ଼େଇକି ରଖାଯାଇଥିଲା 6 ବର୍ଷ ହେଲାଣି, 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରତ୍ନଭଣ୍ଡାର ଯଦି ଫାଟିଥିଲା ବୋଲି ଜଣାଥିଲା, ରତ୍ନଭଣ୍ଡାର ମନ୍ଦିର କାହିଁକି ତାକୁ ଲୁଚେଇକି ରଖାଗଲା? ଏତେ ବଡ଼ ଇସ୍ୟୁ ଆସିଲା ପରେ ଆଜି ମଧ୍ୟ ମ୍ୟାନେଜିଂ କମିଟିରେ କୌଣସି ପ୍ରକାର ଆଲୋଚନା କରାଗଲା ନାହିଁ, କେବଳ ଯାହା ମନ୍ଦିରକୁ ନେଇକି ରଥଯାତ୍ରାକୁ ନେଇକି କରାଗଲା। ମୋର ଗୋଟେ କହିବା କଥା, ଅତ୍ୟନ୍ତ ଦୁଃଖର ବିଷୟ ଯେ ଯଦି ଏତେ ବଡ଼ ସେନ୍ସିଟିଭ ମ୍ୟାଟର ଅଛି, ଆମେ 2018 ମସିହାରୁ ବର୍ତ୍ତମାନ ସରକାର ବି କହୁଛନ୍ତି ଆମେ ଖୋଲିବୁ, କିନ୍ତୁ ମ୍ୟାନେଜିଂ କମିଟି କାହିଁକି ନୀରବ ରହୁଛି?